Hello friends, good evening friends. ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଡେରି ନକରି ଆଜି ସନ୍ଧ୍ୟାର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ରାଜ୍ୟର 24ରୁ 26 ଯାଏଁ ପ୍ରବଳ ବର୍ଷା, 10 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। ଆକଳନ ଅନୁଯାୟୀ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ଉପକୂଳ ଓଡ଼ିଶାରେ କାଳବୈଶାଖୀ ଲାଗି ରହିବ। ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ କାଳବୈଶାଖୀ ହେବାକୁ ଥିବାବେଳେ କିଛି ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। 25 ପରେ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ହେବାର ପାଣିପାଗ ବିଭାଗ ପକ୍ଷରୁ 10 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଓ ନୟାଗଡ଼ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ 24ରୁ 26 ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରାଯାଇଛି। ନମ୍ବର 2, ରାଜ୍ୟବାସୀଙ୍କୁ ହ୍ୱାଟ୍ସଆପରେ ଭୂତାଣୁ ସଂକ୍ରମଣ ତଥ୍ୟ ଦେବେ ରାଜ୍ୟ ସରକାର। ରାଜ୍ୟବାସୀଙ୍କ ନିକଟରେ ଭୂତାଣୁ ସଂକ୍ରମିତ ତଥ୍ୟ ପହଞ୍ଚାଇବା ଲାଗି ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। ଏହି ଗ୍ରୁପର ନାମ ରହିଛି ଓଡ଼ିଶା ସରକାର ହ୍ୱାଟ୍ସଆପ୍ ଇନଫୋ ଡେସ୍କ। ହ୍ୱାଟ୍ସଆପ୍ ପାଇଁ ଏକ ନମ୍ବର ଜାରି କରାଯାଇଛି। ଏହି ନମ୍ବର ହେଉଛି 9337929000। ଯେକୌଣସି ବ୍ୟକ୍ତି ନିଜ ହ୍ୱାଟ୍ସଆପ୍ ନମ୍ବରରେ ପ୍ରଥମେ ହାଏ ଲେଖି ପଠାଇଲେ ତାଙ୍କ ନିକଟରୁ ଭୂତାଣୁ ସମ୍ପର୍କିତ ତଥ୍ୟ ସବୁ ପହଞ୍ଚିବ ବୋଲି ସୂଚନା ମିଳିଛି। ନମ୍ବର 3, ବିଦ୍ୟୁତ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ଏ ବର୍ଷ ରାଜ୍ୟରେ ବଢ଼ିବ ନାହିଁ ବିଦ୍ୟୁତ ଶୁଳ୍କ। ଚଳିତ ବର୍ଷ ବଢ଼ିବ ନାହିଁ ବିଦ୍ୟୁତ ଦର। ଓଡ଼ିଶାରେ ବିଦ୍ୟୁତ ନିୟାମକ ଆୟୋଗ OERC ଚଳିତ ବର୍ଷ ଲାଗି ବିଦ୍ୟୁତ ଶୁଳ୍କରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଶିଳ୍ପ ସଂସ୍ଥା, ବ୍ୟବସାୟିକ ସଂସ୍ଥା ଓ ସାଧାରଣ ଘରୋଇ ଉପଭୋକ୍ତାଙ୍କ ପାଇଁ ବିଜୁଳି ଶୁଳ୍କ ପୂର୍ବବତ ଅପରିବର୍ତ୍ତିତ ରହିବ। ଗତବର୍ଷ ଭଳି ଘରୋଇ ଉପଭୋକ୍ତାଙ୍କୁ ପ୍ରଥମେ 50 ୟୁନିଟ୍ ପିଛା 2 ଟଙ୍କା 50 ପଇସା ଏବଂ 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 30 ପଇସା ଏବଂ 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 30 ପଇସା ଓ 400 ୟୁନିଟ୍ରୁ ଅଧିକା ହେଲେ ୟୁନିଟ୍ ପିଛା 5 ଟଙ୍କା 70 ପଇସା ହିସାବରେ ମାସିକ ବିଦ୍ୟୁତ ଦେୟ ଦେବାକୁ ପଡ଼ିବ। 2019-20 ଆର୍ଥିକ ବର୍ଷରେ ଯାହା ଖାଉଟି ଦର ଥିଲା, 2020-21 ଆର୍ଥିକ ବର୍ଷରେ ମଧ୍ୟ ସମାନ ରହିବ। ହାରାହାରି ମୂଲ୍ୟ ୟୁନିଟ୍ ପିଛା 5 ଟଙ୍କା 38 ପଇସା ଓ ତାରିଫ 4 ଟଙ୍କା ରଖିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 20,000 ଟପିଲା, ମୃତ୍ୟୁ ସଂଖ୍ୟା 652। ଭାରତରେ ମୋଟ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 20,000 ଟପିଛି। ଏହା ସହିତ ମୃତ୍ୟୁ ସଂଖ୍ୟା 652ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ବୁଧବାର ଅପରାହ୍ନ ସୁଦ୍ଧା ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 20,471ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 15,859 ରହିଛି। ମୃତ ସଂଖ୍ୟା 3959ରେ ପହଞ୍ଚିଛି। ସମଗ୍ର ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 25 ଲକ୍ଷ ଟପିଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,79,000 ଓ ଆରୋଗ୍ୟ ସଂଖ୍ୟା 7 ଲକ୍ଷ ଟପିଯାଇଛି।